କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଉଛି।
ବଞ୍ଚିବି, ମୁଁ ଭାରତବର୍ଷର ଜଣେ ସ୍ୱାଭିମାନୀ ଯୁବକ, ସ୍ୱାଭିମାନୀ ମଣିଷ।
ପିପିଲି ସାଂସ୍କୃତିକ ସଂଘ ପୂର୍ବରୁ ପ୍ରଥମେ ତ ମୁଁ ଏଠି ଥିବାର ଆୟୋଜକମାନଙ୍କୁ ଏବଂ ଏଇ ଚଉଦମାଣ ଗ୍ରାମ ଏରିଆ ବା ପିପିଲି କନଷ୍ଟିଚୁଏନ୍ସିର ଆଉ ଆମର ଏ ଏରିଆର ସମସ୍ତ ଜନସାଧାରଣଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି।
ଇଚ୍ଛା ବିରୁଦ୍ଧରେ ଅନ୍ୟମାନେ ତାକୁ ଯେତେବେଳେ କହୁଛନ୍ତି, ତମେ ଯାଅ ଭିକ୍ଷା ଗ୍ରହଣ କେନ୍ଦ୍ରକୁ, କେତେ ଦିନ ନ ଖାଇ ବଞ୍ଚିବ? ସେ ଯାଉଛି, ଭିକ୍ଷା ଗ୍ରହଣ କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ତାର ଦେହାନ୍ତ ହୋଇଯାଉଛି, ତାର ପ୍ରାଣବାୟୁ ଉଡ଼ିଯାଉଛି। ତେଣୁ ଏଇ ଭିତରେ, ଏଇ ଗପ ଭିତରେ ଦେଖେଇ ଦେବା ପାଇଁ ଚାହିଁଛନ୍ତି ଗାଳ୍ପିକ ଯେ ଏ ମଣିଷ ସାଧାରଣ ମଣିଷ ନୁହେଁ, ତା ଭିତରେ ହୃଦୟ ଅଛି, ତା ଭିତରେ ମାନବିକତା ଅଛି, ତା ଭିତରେ ଭଲ ପାଇବା ଅଛି, ତା ଭିତରେ ପ୍ରେମବୋଧ ଅଛି।
ଏଭଳି ଏକ ନିଆରା ଉତ୍ସବରେ ମୁଁ ଯୋଗଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ ଇଏ ଉତ୍ସବଟି କେବଳ ଖାଲି ଯେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ, ଏଠି ଆମର ଯେଉଁ
ଏଇ ମାଟିକୁ କେମିତି ସେ ଭଲ ପାଇବ, ଭାରତବର୍ଷକୁ କେମିତି ଭଲ ପାଇବ, ଏ ମା ମାଟିକୁ କେମିତି ଆପଣା କରିବ, ସେ କଥା ଆମରି କବିମାନେ, ଆମରି ଲେଖକ, ଆମରି ସ୍ୱାଧୀନତା ସଂଗ୍ରାମୀ ସେମାନେ ସବୁ ଗୋଟିକ ପରେ ଗୋଟିଏ ଆମରି ଉତ୍ତର ପୁରୁଷ ପାଇଁ ଥୋଇ ଦେଇଛନ୍ତି ରତ୍ନ ଗର୍ଭ ଗୁଡ଼ିକ।
ସେନାର କର୍ମଚାରୀ ମାନେ ଯେଉଁମାନେ ଆମର ଏକ୍ସ ଆର୍ମି ଲୋକମାନେ ଅଛନ୍ତି, ତାଙ୍କୁ ଏଠି ପୁରସ୍କୃତ କରାଯାଇଛି ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ, ଯେ ଆମେମାନେ ଆଜି ଯଦି ଦେଶ ଭିତରେ ସୁରକ୍ଷିତ ଅଛନ୍ତି ତାହେଲେ ଆମ ସେନା ପାଇଁ। ତ ସେନାର ପ୍ରତ୍ୟେକଟି ଯବାନଙ୍କୁ ଏଠି
ଆମେ ତାକୁ ହିଁ ପଢ଼ୁଛୁ, ତାକୁ ହିଁ ଗ୍ରହଣ କରୁଛୁ, ସେଇଥିରୁ ହିଁ ଅନୁଭବ କରୁଛୁ ଏଇ ମାଟି ସାଧାରଣ ମାଟି ନୁହେଁ, ଏହା ହେଉଛି ଏକ ଐତିହାସିକ ମାଟି।
ସମ୍ମାନିତ କରାଯାଇଛି। ତା ସହିତ ଏ ଏରିଆରେ ଥିବା ସବୁ ସ୍କୁଲର ଛାତ୍ରମାନେ ଯେଉଁମାନେ ଆଜି ବିଭିନ୍ନ ପ୍ରକାର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ କରି ଆମର
ତେଣୁ ଏଇ ଐତିହାସିକ ମାଟିରେ ଆପଣମାନଙ୍କ ସମ୍ମୁଖରେ ମୁଁ କିଛି କହିବାର ସୁଯୋଗ ପାଇଛି।
ଭାରତବର୍ଷକୁ ସ୍ୱାଧୀନ କରିଥିବାର ଯେଉଁମାନଙ୍କର ଅଂଶୀଦାର ଥିଲେ, ଯେଉଁମାନେ ମହାତ୍ମା ଗାନ୍ଧୀଠୁ ସୁଭାଷ ବୋଷଙ୍କଠୁ ଆରମ୍ଭ କରି ବାଲ ଗଙ୍ଗାଧର ତିଲକ ପର୍ଯ୍ୟନ୍ତ ସମସ୍ତଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଯେଉଁମାନେ ଉତ୍ତୀର୍ଣ୍ଣ।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଏଠାରେ ଉପସ୍ଥିତ ରହିଛି। ମୁଁ ମଧ୍ୟ ଅନୁଭବ କରୁଥିଲି ଗୋଟେ ଝିଅ, ଗୋଟେ ଛାତ୍ରୀ ଆମରି ସଂସ୍କୃତି ବିଶ୍ୱ
ପାଇଁ ଯେତେ ଛାତ୍ରଛାତ୍ରୀ ଆସିଥିଲେ, ଶିକ୍ଷକମାନେ ଆସିଥିଲେ, ଭୋଜନ ବ୍ୟବସ୍ଥା ହେଇଛି।
ଆଜି ତ ଦୁଇଟା ଜିନିଷ ହେଲା। ପ୍ରଥମ କଥା ହେଲା ଆଜାଦି କା ଅମୃତ ମହୋତ୍ସବର 75ତମ ସ୍ୱାଧୀନତା ଦିବସର ପାଳନ ହେଲା।
ସେମାନେ ଖାଇସାରିଲା ପରେ ସ୍କୁଲର ଶିକ୍ଷକମାନେ ଦେଖା ହେଇ ଯିବେ।
ଆଉ ଦ୍ୱିତୀୟଟା ଆଜି ପହିଲି ରଜର ଉତ୍ସବଟା ହେଲା। ଏ ଦୁଇଟାକୁ ମିଶେଇକି ସବୁବେଳେ ଏ ଯେଉଁ ଆଜାଦି କା ଅମୃତ ମହୋତ୍ସବଟା ସହରରେ ହୁଏ, ସିଟିରେ ହୁଏ, କିନ୍ତୁ ଆମେ ଚାହିଁଲୁ ଗୋଟେ ପଲ୍ଲୀକୁ ଆସିବା, ପଲ୍ଲୀ ଅଞ୍ଚଳରୁ ଲୋକଙ୍କୁ ବୁଝେଇବା ଯେ ଆଜାଦି କ'ଣ, ଆଜାଦିର ଇଏଟା କ'ଣ, ତା ସେମାନେ ଜାଣିବେ। ଆଉ ସେମାନଙ୍କୁ ଗୋଟେ ଦର୍ଶନ ଦେଖା ଦେବା ପାଇଁ ଚାହିଁବା ଯେ ଲୋକେ ବି ଜାଣିବେ ଯେ ଆଜାଦି କ'ଣ, ଆଜାଦିର ମହତ୍ତ୍ୱଟା କ'ଣ, ସେଇଟା ବି ଜାଣିବେ, ବୁଝିବେ। ତା ଛଡ଼ା ଆଜି ରଜ ଥିଲା, ରଜ ଉତ୍ସବ ହେଇଗଲା। ଏ ରଜ ଉତ୍ସବ ଆଜାଦି ଭିତରେ ଗୋଟେ ବିରାଟ ଫଙ୍କସନ୍ଟା ହେଲା। ଆଉ ଏଇ ଯେଉଁ 14 ମାଣ ଇଏ ଗାଁଟା ଏତେ ବଢ଼ିଆ, ଏତେ ଭଲ କରାହେଇଥିଲା, ଏତେ ସୁନ୍ଦର ଭାବେ ଇଏ ହେଲା, ମୁଁ କହିପାରୁନି ଯେ ଏତେ କରେ।
ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରତୀକ, ଆମ ସମସ୍ତଙ୍କର ଗୋଟେ ଗଣପର୍ବ, କୃଷିଭିତ୍ତିକ ପର୍ବ।
ମୁଁ ଏଥିପାଇଁ ଆଜିର ଏ ଉତ୍ସବ ନିଶ୍ଚୟ ଯେ ପିଲାମାନଙ୍କୁ ଲୋକଙ୍କୁ ଗୋଟେ ଦବ ଗୋଟେ ଇଏଟେ, ଗୋଟେ ଲୋକ ବି ଜାଣିବେ ଯେ ଆଜାଦି ଦେଶ ମାତୃକା ପ୍ରତି, ଦେଶ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟଟା ସେ କରିବେ।
12 ମାସରେ 13 ପର୍ବ ହେଉଛି ଆମ ଓଡ଼ିଆମାନଙ୍କର ସଂସ୍କୃତି ଏବଂ ପରମ୍ପରା। ଆମେ ସମସ୍ତେ ପିଲାଦିନ ରଜକୁ ଯେଉଁଭଳି ଭାବେ ପାଳନ କରୁଥିଲେ।
ଏଇଟା ହେଇକି ହେଲା।
ଆଜାଦି କା ଅମୃତ ମହୋତ୍ସବର 75 ବର୍ଷ ଯେଉଁଟାକୁ ଆମେ
ଯିଏ ଜେଲ ଫେରନ୍ତା, ସେ କିଛି ଜେଲରେ ଥିବାବେଳେ କାମ ଦଉଥିଲା ଏବଂ ସେ କିଛି ଅର୍ଥ ସଂଗ୍ରହ କରି ରଖିଥିଲା।
ପିପିଲି ଡେଲାଙ୍ଗ ଅଞ୍ଚଳରେ ପାଳନ କରୁଛୁ।
ସିଏ ସବୁତକ ପଇସା ଦେଇଗଲା,
ଏଇଟା ହେଉଛି ସ୍ୱାଧୀନତାର 75 ବର୍ଷ, ଯେଉଁଟାକି ଅନ୍ୟମାନେ ପାଳନ କରିନାହାନ୍ତି।
ପଞ୍ଜୁରୀ ସହ ସବୁ ଚଢ଼େଇ ଗୁଡ଼ିକୁ ସେ କିଣି ଆଣିଲା ଏବଂ ଗୋଟିକ ପରେ ଗୋଟିଏ ସେ ପଞ୍ଜୁରୀ ଖୋଲି ପକ୍ଷୀମାନଙ୍କୁ ଉଡ଼େଇ ଦେଲା, ଚଢ଼େଇମାନଙ୍କୁ ଉଡ଼େଇ ଦେଲା।
ପୁଣି ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ପୁନର୍ଜୀବିତ କରାଇଛୁ, ଲୋକମାନଙ୍କ ଲୋଚନକୁ ଆଣିଛୁ, ସେମାନଙ୍କ ପାଇଁ ଗୋଟେ ଫଟୋ ଏକ୍ଜିବିସନ୍ କରିଛୁ, ହଜିଯାଇଥିବା ସ୍ମୃତିକୁ ପୁଣି ଥରେ ଉଜ୍ଜୀବିତ କରାଇଛୁ।
ଏବଂ ସିଏ ଖୁବ୍ ଆନନ୍ଦିତ ହେଲା ଯେ ପକ୍ଷୀମାନେ ବନ୍ଦୀ।
ଗୋଟିଏ କଥା, ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି ସ୍ୱଚ୍ଛ ଭାରତ, ପରେ ପରେ ଆମେ ବି ଅନୁଭବ କଲୁ ଯେ ବର୍ତ୍ତମାନ ସବକା ସାଥ ସବକା ବିକାଶ ଇଏ ସମ୍ଭବ ହେବ ଯଦି ସମସ୍ତେ ଏକାଠି ଆମେ ରହିପାରିବା।
ବ୍ୟବସାୟୀ କହିଲା, ଲୋକଟା ପାଗଳ ହେଇଗଲା। ପ୍ରକୃତରେ ସେ ପାଗଳ ନଥିଲା, ସିଏ ଥିଲା ଏଇ ଆମର ମହାତ୍ମା ଗାନ୍ଧୀଙ୍କ ପରି, ଗୋପବନ୍ଧୁଙ୍କ ପରି ଜଣେ ମଣିଷ, ଯିଏ ଚାହୁଁଥିଲା ଯେ ମୁକ୍ତିର ଆନନ୍ଦ ଖୋଜିବ।
ତେଣୁ ସମସ୍ତଙ୍କୁ ଏକାଠି କରିବାର ଉଦ୍ଦେଶ୍ୟ, ସମସ୍ତଙ୍କୁ ଏକାଠି କରି କାମ କରିବାର ଉଦ୍ଦେଶ୍ୟ ଆମେ ଏଇ କରିଛୁ।
ଆପଣମାନେ ସେଇ ଗୋପବନ୍ଧୁଙ୍କର ଉତ୍ତରଦାୟକ, ଆପଣ ସେଇ ନୀଳକଣ୍ଠ ଦାସଙ୍କର ଉତ୍ତରଦାୟକ। ମାନେ ସତ୍ୟବାଦୀ ବନବିଦ୍ୟାଳୟର ସତ୍ୟବାଦୀ ଅଞ୍ଚଳର ମଣିଷ, ପିପିଲି ଅଞ୍ଚଳର ମଣିଷ, ଯୋଉଠିକି ବାରମ୍ବାର ମହାତ୍ମା ଗାନ୍ଧୀ ଆସିଛନ୍ତି।
ଆମ ଅଞ୍ଚଳରେ ଆମେ ଏଇଟା କରିଛୁ, ଆରମ୍ଭ କରି ଅନ୍ୟମାନଙ୍କୁ ପ୍ରେରଣା ଦେବୁ ବୋଲି ଆଶା କରୁଛୁ।
କରତାଳି ଦେବା।
I am very lucky to witness such type of activity, and that is in a rural areas of this Odisha state. All the people, they are very eager to join it, and my special thanks to the organizer and my best wishes to all the students who participated and get up prizes and all this.
Jagannath ସମସ୍ତେ ଏକାଥରେ କୁହନ୍ତୁ ଦୟାକରି, Jay Jagannath. ସମସ୍ତଙ୍କୁ ନମସ୍କାର।
So God bless all of them. Thank you very much.
ପହିଲି ରଜର ପିଲାମାନେ ଟିକେ, ମୁଁ 5-7 minute ନେବି, ବେଶୀ ନେବି ନାହିଁ।
Impressed by the culture of Odisha. Odisha is very rich culturally, and every month, every week you enjoy and witness the one or another part of a culture.
5-7 minute ନେବି, ବେଶୀ ନେବି ନାହିଁ। ଦୟାକରି ସବୁ ପିଲାମାନଙ୍କୁ, ଯୁବବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ ଅନୁରୋଧ କରୁଛି, 5-7 minute ଟିକେ ନୀରବତା ଅବଲମ୍ବନ କରିବେ please.
I am thankful to the Lord Jagannath that he provides, or Lord Jagannath provide me opportunity to serve in the state of Odisha. I am very, very lucky. Thank you very much.